ସମ୍ବଲପୁରରେ ରାମନବମୀ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆୟୋଜକମାନେ ଯେତିକି ପ୍ରସ୍ତୁତ ହେଉଛନ୍ତି, ସେତିକି ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଉଛି। ଏଥିପାଇଁ ପୁରା ସମ୍ବଲପୁର ସହର ପୋଲିସ ଛାଉଣିରେ ରହିଛି, ପୁରା ସହର ସିସିଟିଭି ନଜରରେ ରହିଛି। ପୋଲିସ ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ରାମନବମୀରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଟ୍ରାଫିକ୍ ପରିଚାଳନା ସହିତ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପକୁ କିପରି ରୋକାଯାଇପାରିବ, ସେ ନେଇ ଗୁରୁତ୍ୱ ଦେଉଛି ପୋଲିସ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରବଣ, ଇଏ ଯେତେବେଳେ ରାମନବମୀ ରହିଛି ଏବଂ ରାମନବମୀ ଶୃଙ୍ଖଳିତ ଭାବରେ କିଭଳି ଭାବରେ ପାଳନ କରାଯିବ ଏବଂ କୌଣସି ବିଶୃଙ୍ଖଳିତ ଆଚରଣ ବା ଅପରାଧିକ କାର୍ଯ୍ୟକଳାପ ଯେଭଳି ନ ହେବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ ଦେଖିବାକୁ ମିଳୁଛି ଆପଣଙ୍କୁ?
ଦେଖନ୍ତୁ ମଧୁ, ବର୍ତ୍ତମାନ ମୁଁ ଗୋଟିଏ ଜିନିଷ ଦେଖିବା ପାଇଁ ଚାହୁଁଛି। ସମ୍ବଲପୁର ପୋଲିସ ରାମନବମୀ ପାଇଁ ଏକ ଦେଖନ୍ତୁ ରୁଟ୍ ଚାର୍ଟ ଇଏ ତିଆରି କରିଛନ୍ତି। କେଉଁ ଷ୍ଟାର୍ଟିଂ ପଏଣ୍ଟ ହେଉଛି କ୍ଷେତରାଜପୁର ରେଲୱେ ଷ୍ଟେସନ ଷ୍ଟାର୍ଟିଂ ପଏଣ୍ଟ ଅଛି ଏବଂ ଏଣ୍ଡିଂ ପଏଣ୍ଟ ଜିଲ୍ଲା ସ୍କୁଲ ଛକ ରହିଛି। ଏବଂ ସେଇଭଳି ଭାବରେ ବର୍ତ୍ତମାନ ଏଠାରେ ପୋଲିସର ବ୍ରିଫିଂ ମଧ୍ୟ ଚାଲିଛି। ଆମ ସହିତ ଅଛନ୍ତି ଅତିରିକ୍ତ ଏସ୍ପି ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଯେଉଁ ଆସନ୍ତାକାଲି ଅଛି ଯେଉଁ ରାମନବମୀ, ସେଥିପାଇଁ ବଡ଼ ପ୍ରସେସନ୍ ରହିଛି ସମ୍ବଲପୁର ଜିଲ୍ଲାରେ। ଆପଣଙ୍କ ପୋଲିସର ବ୍ରିଫିଂ ମଧ୍ୟ ହେଉଛି, କ'ଣ କ'ଣ ସବୁ ବ୍ରିଫିଂ ହେଇଛି, କେମିତି କ'ଣ ପୋଲିସ ଡିପ୍ଲୟ କରାଯାଉଛି?
ଆସନ୍ତାକାଲି ପ୍ରଭୁ ଶ୍ରୀରାମଙ୍କର ଯେଉଁ ନବମୀ ତିଥି ପାଳନ ହେବ, ସେଥିରେ ଗୋଟେ ଭବ୍ୟ ଦିବ୍ୟ ପ୍ରସେସନର ଏଠି ଆୟୋଜନ କରିଛନ୍ତି ଲୋକାଲ ଭକ୍ତ ସବୁ। ଆଉ ସେ ଅନୁସାରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେମିତି ସୁରୁଖୁରୁରେ ତା ପ୍ରସେସନଟା ଯେଉଁଟା ଆମର ଷ୍ଟାର୍ଟିଂ ପଏଣ୍ଟ ଅଛି ରେଲୱେ ଷ୍ଟେସନ କ୍ଷେତରାଜପୁର ପାଖରୁ, ସେଠୁ ବାହାରିକିରି ମୋଦିପଡ଼ା ଛକ, କୁଞ୍ଜଲପଡ଼ା, ତାପରେ ବଦ୍ରିନାଥ ଛକ, ଗୋଲବଜାର, ଲକ୍ଷ୍ମୀ ଟକି ଛକ ହେଇକିରି ଜିଲ୍ଲା ସ୍କୁଲ ହେଇକିରି ଶ୍ରୀରାମ ମନ୍ଦିର, ବ୍ରୁକ୍ସିଲ ଶ୍ରୀରାମ ମନ୍ଦିର ପାଖରେ ପହଞ୍ଚିବ। ତାପରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ବହୁତ ମାନେ ପାଖାପାଖି ଜିଲ୍ଲାରୁ ମଧ୍ୟ ଅଫିସର୍ସ ମୋବିଲାଇଜ୍ କରାହେଇଛନ୍ତି। ଆମର ଟୋଟାଲ ପାଖାପାଖି 35 ପ୍ଲାଟୁନ୍ ଫୋର୍ସ ଏଥିରେ ଡେଭଲପମେଣ୍ଟ ହେବେ ଏବଂ ଏନ୍ରୁଟ୍ରେ ବା ରାସ୍ତାରେ ଯେଉଁ କେମିତି କିଛି ଅବ୍ୟବସ୍ଥା ହେବ ନାହିଁ, ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି।
ନିଶ୍ଚିତ ରୂପେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠାରେ ଆଇଜି ଏବଂ ଏସ୍ପି ପହଞ୍ଚିଥିଲେ ଏବଂ ମୁଁ ଦେଖିବା ପାଇଁ ସିଧାସଳଖ ଚିତ୍ର ଦେଖେଇବି। ଏ ଦେଖନ୍ତୁ, ପୋଲିସ ଫୋର୍ସକୁ ବର୍ତ୍ତମାନ ବ୍ରିଫିଂ କରାଯାଉଛି, କିଏ କେଉଁ ସ୍ଥାନରେ ରହିବେ, କିଭଳି ଭାବରେ ଯେଉଁ ଡ୍ୟୁଟି କରିବେ। ଯେଉଁ ମନିଟରିଂ ଟିମ୍ ଗୋଟିଏ ସ୍ପେଶାଲ ରହିଛି, ମନିଟରିଂ ଟିମ୍ ମଧ୍ୟ ରହିଛି, ସେ ମନିଟରିଂ ଟିମ୍ କାର୍ଯ୍ୟ କରିବ ଏବଂ ଯେଉଁଭଳି ଭାବରେ ଯେଉଁ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ଆଣ୍ଟି ସୋସିଆଲ ମାନଙ୍କୁ କିଭଳି ଅଟକାଯିବ, ସେ ନେଇ ମଧ୍ୟ ଏକ ସ୍ପେଶାଲ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏବଂ ସମ୍ବଲପୁର ଏସ୍ପି ସିଧାସଳଖ କହିଛନ୍ତି, ଯଦି କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି ଦେଖାଗଲା, ତାହେଲେ ତାକୁ ଛଡ଼ାଯିବ ନାହିଁ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁକରି ସମ୍ବଲପୁରରେ ଯେଉଁ ଏଇ ରାମନବମୀ ପାଇଁ 35 ପ୍ଲାଟୁନ୍ ଫୋର୍ସ ତ ରହିଛନ୍ତି, ଯିଏ ଅଛନ୍ତି, ଯିଏ ମେନ୍ ମୋବିଲାଇଜ୍ କରୁଛନ୍ତି ଟିମ୍କୁ, ଆମ ସହିତ ଅଛନ୍ତି ଅଜୟ ମିଶ୍ର ସାର୍, ତାଙ୍କୁ ପଚାରିବା। ସାର୍, ଯେଉଁ ଟିମ୍ ଯେଉଁ ମୋବିଲାଇଜ୍ କାଲି କରାଯାଉଛି ସାର୍, ଆଣ୍ଟି ସୋସିଆଲ ମାନଙ୍କ ଉପରେ କେମିତି ନଜର ରହିବ?
ଆମର ସବୁଠି ସିସିଟିଭି କଭରେଜ ଅଛି ଏଣ୍ଟାୟାର ସହରରେ, ଯେଉଁଠି ରୁଟ୍ ଆମ ଯେଉଁ ରୁଟ୍ରେ ଆମର ପ୍ରଶାସନ ଯାଉଛନ୍ତି ଏବଂ ଅନ୍ୟ ପାଖାପାଖି ଏରିଆ ମଧ୍ୟ ଆମର ଏଣ୍ଟାୟାର ସମ୍ବଲପୁର ସହର ସିସିଟିଭି କଭରେଜ ଅଛି। ତା ସହିତ ଆମର ଡ୍ରୋନ୍ରେ ମଧ୍ୟ ଆମର ସର୍ଭେଲାନ୍ସ ରହୁଛି। ଏଥିସହିତ ଆମର ଦେଉଛୁ ରୁଫଟପ୍ ଆରେଞ୍ଜମେଣ୍ଟ ଅଛି ଏବଂ ଆମର ମଚାନ ଦିଆହେଇଛି, ମୋର୍ଚ୍ଚା ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି ଯେଉଁ ସେନ୍ସିଟିଭ୍ ପକେଟ୍ରେ, ଯେଉଁଠି କଂଗ୍ରେସନ ପଏଣ୍ଟ ମଧ୍ୟ ଦିଆହେଇଛି। ତେଣୁକରି ଆମର ତାପରେ ଆମର ଯେତିକି ସବୁ ଆଣ୍ଟିସୋସିଆଲ ଆକ୍ଟିଭିଟି ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କ ମଧ୍ୟ ତାଙ୍କର ଭେରିଫିକେସନ୍ କରାହେଉଛି, ତାଙ୍କର ମୁଭମେଣ୍ଟ କେଉଁଠି ଅଛି କ'ଣ ନାହିଁ, ତାଙ୍କୁ ମଧ୍ୟ ଆଇଏସ୍ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି।
ସାର୍।
ବିଲକୁଲ, ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଉପରେ ପୁରା ନଜର ରଖିବ ପୋଲିସ ଏବଂ ରାମନବମୀ ଶୃଙ୍ଖଳିତ ଢଙ୍ଗରେ କିଭଳି ପାଳନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ।